ୟୁଟ୍ୟୁବ୍ ଆଣିଛି ନୂଆ ନିୟମ, ତାର ପଲିସିରେ ଅପଡ଼େଟ୍ କରିଛି। ଏଥିରେ ଯାହାକୁ ଆପଣ ଯେତେ ଶୋଧିପାରିବେ ସେତେ ପଇସା ଅଧିକ ଇନକମ୍ କରିବେ ଏବଂ ଏଥିରୁ ଆପଣଙ୍କୁ ଅଧିକ ଅର୍ଥ ଉପାର୍ଜନ ହେବ। ନମସ୍କାର, ମୁଁ ଅବିନାଶ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯେଉଁ କଥାଟି ଶୁଣିଛନ୍ତି ତାହା ସତ। ୟୁଟ୍ୟୁବ୍ ତାର ପଲିସିରେ ପରିବର୍ତ୍ତନ ଆଣିଛି ଏବଂ 2 ସପ୍ତାହ ତଳେ ନୂଆ CEO ତାଙ୍କର ଚୟନ କରିଥିଲେ ଭାରତୀୟ ମୂଳ ବଂଶୋଦ୍ଭବ ଭାବରେ ନୀଲ ମୋହନ। ଏବଂ ନୀଲ ମୋହନ ଆସିବା ପରେ ଯେଉଁ ଅପଡ଼େଟ୍ଟି ଏଇ 3 ଦିନ ତଳେ ଆଣିଛନ୍ତି, ଯାହା ମାର୍ଚ୍ଚ 10 ତାରିଖରୁ ଲାଗୁ ହୋଇଛି, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏ ଅପଡ଼େଟ୍ ମୁତାବକ ଏଥରକ ଆପଣ ଯେକୌଣସି ଭାଷା ଆପଣ ୟୁଜ୍ କରିପାରିବେ ଭିଡ଼ିଓ କ୍ରିଏଟ୍ କଲାବେଳେ, ଯେକୌଣସି ସ୍ଲାଙ୍ଗ ଆପଣ ୟୁଜ୍ କରିପାରିବେ। There is no bars and barriers, କୌଣସି ପ୍ରତିବନ୍ଧକ ନାହିଁ। ସବୁ ପ୍ରତିବନ୍ଧକକୁ ଏଇ ଯେଉଁ ଭାରତୀୟ ବଂଶୋଦ୍ଭବ ନୀଲ ମୋହନ ହଟେଇ ଦେଇଛନ୍ତି ୟୁଟ୍ୟୁବରୁ। ଏବଂ ଏଥର ୟୁଟ୍ୟୁବ୍ ସମସ୍ତଙ୍କ ପାଇଁ ଓପନ୍, ସବୁ ଭାଷା ପାଇଁ ଓପନ୍, ସବୁ ସ୍ଲାଙ୍ଗ ପାଇଁ ମଧ୍ୟ ଓପନ୍, ଯାହା ଆମେ ନୀଲ ମୋହନଙ୍କ ନୂଆ ଅପଡ଼େଟ୍ ଭାବରେ ୟୁଟ୍ୟୁବରୁ ଜାଣିବାକୁ ପାଇଲୁ। ଦର୍ଶକ ବନ୍ଧୁ, ଏ ନିୟମଟି ମାର୍ଚ୍ଚ 10 ତାରିଖରୁ ଲାଗୁ ହୋଇଛି। ଆପଣ ସମସ୍ତେ ଜାଣିଥିବେ ନଭେମ୍ବରରେ ଯେଉଁ ଅପଡ଼େଟ୍ ଆସିଥିଲା, ମୁଁ ଟିକେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ଏଥିରେ ଯେଉଁମାନେ ଭାଷା କହୁଛନ୍ତି, ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତାଙ୍କ ଉପରେ ଗୋଟେ ପ୍ରତିବନ୍ଧକ ଥିଲା। ସେମାନେ ଯେଉଁ ଇନକମ୍ଟି କରୁଥିଲେ ତାକୁ ଲିମିଟେଡ଼୍ କରାଯାଉଥିଲା ଏବଂ ତାଙ୍କର ସିମ୍ବଲ ଉପରେ ୟେଲୋ ରଖାଯାଇଥିଲା। କିନ୍ତୁ ନୀଲ ମୋହନ ଆସିବା ପରେ ଏ ପ୍ରତିବନ୍ଧକଟିକୁ ହଟେଇଛନ୍ତି, ୟୁଟ୍ୟୁବରମାନଙ୍କ ପାଇଁ ଏ ସ୍ପେସ୍ଟି ଓପନ୍ କରିଦେଇଛନ୍ତି। ଅର୍ଥାତ୍ ସମସ୍ତଙ୍କର କମାଇ ଉପରେ ଗ୍ରୀନ୍ ଡଲାର ଲାଗିବ, ଅର୍ଥାତ୍ ତାଙ୍କ ଉପରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି ଏଭଳି ଏକ ନିଷ୍ପତ୍ତି ନୀଲ ମୋହନ କାହିଁକି ନେଲେ? ଜଣେ ଭାରତୀୟ ଭାବରେ ଗୋଟେ ଭାଷା, ଖରାପ ଭାଷା ପ୍ରୟୋଗ କରିବାର ସାଂସ୍କୃତିକ, ପରମ୍ପରାଗତ ଏବଂ ପ୍ରଚଳିତ ଧାରାକୁ ସେ ଭଲ ଭାବରେ ବୁଝିଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଯେମିତି କୁହାଯାଏନି ଯେ ଭାରତୀୟମାନେ ଭଲ କରିକି ନାଁ କରନ୍ତି, ନହେଲେ ଅତି ଖରାପ କରିକି ନାଁ କରନ୍ତି, ବୋଧହୁଏ ନୀଲ ମୋହନ ସେଇ ସ୍ତରକୁ ଚାଲିଗଲେ କି ଯେ ଏମିତି ଏକ ନିଷ୍ପତ୍ତି ନେଲେ ଯାହା ଲୋକମାନଙ୍କ ଉପରେ ପ୍ରଭାବ ପକାଇଲା ଏବଂ ଏହା ଅତ୍ୟନ୍ତ ଗୋଟେ ଖରାପ ନିଷ୍ପତ୍ତି ଯାହା ଏ ସମାଜକୁ ଆହୁରି କଳୁଷିତ ଆଡ଼କୁ ଟାଣିବ। ଏବଂ ଏଥିରେ ନୀଲ ମୋହନ ନାଁ କରିବା ପାଇଁ ଚାହାନ୍ତି କି, ଚର୍ଚ୍ଚାକୁ ଆସିବା ପାଇଁ ଚାହାନ୍ତି କି ନିଜ ଜଏନିଂର ସପ୍ତାହେ 2 ସପ୍ତାହ ଭିତରେ ଏ କଥା ସାମ୍ନାକୁ ଆସୁଛି। ଏବଂ ଭାରତରେ ସେ ବୋଧେ ବୁଝି ସାରିଲେଣି ଯେ ଭାଷାର ବ୍ୟବହାର ବା ଖରାପ ଭାଷାର ବ୍ୟବହାରଟି କେମିତି ବହୁଳ ଭାବରେ ହୁଏ। ଖୁଲମଖୁଲା ଭାବରେ ତ ଆମେ ସାମାଜିକ ଜୀବନରେ କରୁ, କିନ୍ତୁ ଯେଉଁମାନେ ପ୍ରକୃତରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ଏହାର ଆବଶ୍ୟକତା କ'ଣ ଥିଲା? ଯେଉଁମାନେ ରୋଷ୍ଟେଡ଼ ଭିଡ଼ିଓ କରୁଛନ୍ତି, କାହାର ବାଇଟ୍କୁ ଟିକେ ଟିକେ ଲଗେଇକି ଗାଳି କରନ୍ତି, ଟିକେ ତାଙ୍କ କଥା, ଟିକେ ଭାଷା, ଖରାପ ଭାଷା ଏବଂ ଆଉ ଟିକେ ଗାଳି କରିବା ପାଇଁ ଚେଷ୍ଟା କରନ୍ତି, କେଉଁଠି ମା, କେଉଁଠି ମାନେ ଯେପର୍ଯ୍ୟନ୍ତ ଭାଷା ଆପଣ ମାନେ ଶୁଣିଛନ୍ତି ଆପଣଙ୍କର କାନ କ'ଣ ହେଇଯିବ, ଭାଷା କେଉଁଭଳି ଭାବରେ ୟୁଜ୍ ହୁଏ, 2 ଅକ୍ଷରି 3 ଅକ୍ଷରି ସେମାନେ ଉଡ଼ାନ୍ତି ରୋଷ୍ଟେଡ଼ ଭିଡ଼ିଓରେ। ସେମାନଙ୍କ ପାଇଁ ସ୍ପେସ୍ଟି ଓପନ୍ ହେଇଗଲା, ସେମାନଙ୍କ ପାଇଁ ସ୍ପେସ୍ଟି ଫ୍ରି ହେଇଗଲା। ଏବଂ ଏଇଆ କହିବାକୁ ଚାହାନ୍ତି କି ନୀଲ ମୋହନ ଯେ ଆପଣମାନେ ଯାହା କହୁଛନ୍ତି କୁହନ୍ତୁ, ହଁ ଆପଣ ପ୍ରାରମ୍ଭିକ 7 ସେକେଣ୍ଡ କୌଣସି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିପାରିବେ ନାହିଁ। ଭାଇ, ପ୍ରାରମ୍ଭିକ 7 ସେକେଣ୍ଡ କେତେ ସମୟ? ଗୋଟେ ଆଖି ପିଛୁଳାକେ 7 ସେକେଣ୍ଡ ପଳେଇବ। 7 ସେକେଣ୍ଡ ପରେ ଆପଣ ଏ ଭାଷା ଗୁଡ଼ିକ ୟୁଜ୍ କରିପାରିବେ, ଖରାପ ଭାଷା ଆପଣ ୟୁଜ୍ କରିପାରିବେ। ଆଜ୍ଞା କ'ଣ ୟୁଟ୍ୟୁବଟା ଗୋଟେ କି ପ୍ଲାଟଫର୍ମ? ସମସ୍ତେ ଏଠିକି ନିଜ ନିଜର କ୍ରିଏଟିଭିଟି ଦେଖିବାକୁ ଆସୁଛନ୍ତି। କିଏ ମୋଟିଭେସନାଲ୍ କହୁଛି, କିଏ ନ୍ୟୁଜ୍ ଆନାଲିସିସ୍ କରୁଛି, କିଏ କମେଡ଼ି କରୁଛି, କିଏ କୁକିଂ କରୁଛି। ଇଏ ଗୋଟେ ଓପନ୍ ସ୍ପେସ୍ ପାଲଟିଛି। ଏଇଠି ଲୋକମାନେ ନିଜର ରୋଜିରୋଟି ବି କମାଉଛନ୍ତି। ଏକ୍ସକ୍ଲୁସିଭଲି ଏଇଠି ୟୁଟ୍ୟୁବକୁ ପେସା କରିକି ଜୀବିକା କରିକି ବଞ୍ଚୁଛନ୍ତି। ଆମ ଓଡ଼ିଶାରେ ଅନେକ ୟୁଟ୍ୟୁବର ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ଯେଉଁମାନେ ୟୁଟ୍ୟୁବକୁ କେବଳ ପେସା କରିକି ବଞ୍ଚୁଛନ୍ତି ଏବଂ ସେମାନେ ଗୋଟେ ଭଲ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ସ୍ଥଳେ ଏଇ ଯେଉଁ ରୋଷ୍ଟେଡ଼ ଭିଡ଼ିଓ କରୁଛନ୍ତି, ସ୍ଲାଙ୍ଗ ୟୁଜ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଏ ସ୍ପେସ୍ଟିକୁ ପୁରା ଓପନ୍ କରିଦେବାର ମାନେଟି ପ୍ରକୃତରେ କ'ଣ? ନୀଲ ମୋହନ ଏକଥା ଭାରତୀୟମାନଙ୍କୁ କମ୍ ସେ କମ୍ ସ୍ପଷ୍ଟ କରିବେ କି ଯେ ଏଭଳି ଭାଷା ୟୁଜ୍ କରିବା ପାଇଁ ସେମାନଙ୍କୁ ଓପନ୍ କରିଦେବାର ଅର୍ଥ କ'ଣ? କୋଟି କୋଟି ୟୁଟ୍ୟୁବ୍ ୟୁଜର୍ ଯଦି ଆପଣ ସାରା ଭାରତବର୍ଷରେ ଦେଖିବେ, ସାରା ପୃଥିବୀରେ ଆପଣ ଦେଖିବେ, ସେମାନେ ୟୁଟ୍ୟୁବକୁ ମାଧ୍ୟମ କରିଛନ୍ତି। କିନ୍ତୁ ଯେତେବେଳେ ଆମେ କିଛି ଅସାମାଜିକ ତତ୍ତ୍ୱଙ୍କ ପାଇଁ ଏଭଳି ସ୍ପେସ୍କୁ ଓପନ୍ କରିଦେଲେ, ସେମାନଙ୍କର କୌଣସି କାମଧନ୍ଦା ନଥିଲା, ୟୁଟ୍ୟୁବକୁ ଜୀବିକା କଲେ, that two ଗାଳି କରିବା ପାଇଁ ଜୀବିକା କଲେ, କିଛି ଭଲ କଥା କହିବା, ଭଲ ଜିନିଷ ସମାଜ ପାଇଁ କରିବା ସେମାନଙ୍କର ନାହିଁ। କାହାକୁ ଗାଳି କରିକି, କାହାକୁ ଖରାପ ଭାଷା ଲଗେଇକି ଶୋଧିକି ମା ଭଉଣୀ ଏକାକାର କରିକି ଆପଣ ଯଦି ଏଭଳି କିଛି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଏବଂ ତାକୁ ୟୁଟ୍ୟୁବ୍ ଅନୁମତି ଦେଉଛି, ତାହା ହିଁ ସବୁଠୁ ଦୁର୍ଭାଗ୍ୟର ବିଷୟ। ଏକଥା ନୀଲମୋହନ ଜଣେ ଭାରତୀୟ ବଂଶୋଦ୍ଭବ ଭାବେ ବୁଝିବା ଉଚିତ। କାହିଁକି ଆପଣ ଏଭଳି ଏକ ନିୟମ ଲାଗୁ କଲେ, କାହିଁକି ଆପଣ ଏଭଳି ଏକ ପଲିସି ଉପରେ ହଁ ଭରିଲେ ବା ଅପଡ଼େଟ୍ ଆଣିଲେ ୟୁଟ୍ୟୁବରେ, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣମାନେ ଚିନ୍ତା କରନ୍ତୁ, ଆମ ଯୁବପିଢ଼ିଙ୍କ ହାତରେ ମୋବାଇଲ, ଛୋଟ ଛୋଟ ଛୁଆ ମୋବାଇଲ ଧରୁଛନ୍ତି, 2 ବର୍ଷ 3 ବର୍ଷରୁ ମୋବାଇଲ ପାଇଁ କାନ୍ଦୁଛନ୍ତି, ମୋବାଇଲ ନଦେଲେ ଖାଉନାହାନ୍ତି। ସେମାନଙ୍କ ହାତରେ ଯେତେବେଳେ ମୋବାଇଲ ପଡ଼ୁଛି ଏବଂ ଏଭଳି କିଛି ଭିଡ଼ିଓ ତାଙ୍କ ନିକଟକୁ ପଳେଇ ଆସୁଛି ବାଇ ଡିଫଲ୍ଟ, ସେମାନେ ଏଥିରେ ଗଭୀର ଭାବରେ ପ୍ରଭାବିତ ହେବେ। ଲୋକଙ୍କୁ ଦେଖିବେ, ସେମାନେ ବାପା ମାଆଙ୍କୁ ପଚାରିବେ ଯେ ଇଏ ଯେଉଁ ଭାଷାଟି କହୁଛି, ଯେଉଁ ଶବ୍ଦଟି କହୁଛି, କ'ଣ ପ୍ରକୃତରେ ଶବ୍ଦ, ଏବଂ ତାକୁ ନେଇକି ପ୍ରଭାବିତ ନିହାତି ଭାବରେ ହେବେ। ବାପା ମା' ତାର କି ଉତ୍ତର ଦେବେ ଏବଂ ୟାକୁ ନେଇକି ତାଙ୍କ ଉପରେ କି ପ୍ରଭାବ ପଡ଼ିବ, ତାକୁ ସମସ୍ତେ ଚିନ୍ତା କରିବା ଉଚିତ। ଏବଂ ନୀଲମୋହନ ୟାକୁ ନେଇକି ଆକଳନ କରିଛନ୍ତି କି? ଏ ଭିଡ଼ିଓଟି ମୁଁ ଏଇଥିପାଇଁ କଲି, ମୁଁ ଏମିତି ବ୍ୟସ୍ତ ଭିତରେ ଥାଏ, ମୋର ଯିଏ ଗାଇଡ଼, ମୋର ଗୋଟେ ସାନ ଭାଇ, ମୋ ପିଉସୀ ପୁଅ ଭାଇ, ମୋତେ ଯେଉଁ ଡିଜିଟାଲ ମିଡ଼ିଆରେ ଗାଇଡ଼ କରେ ଟିକେ ଟିକେ, ମୋତେ ସେ କହିଲା ୟୁଟ୍ୟୁବରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଗୋଟେ ଭିଡ଼ିଓ ବନେଇବୁ କି? ମୁଁ କହିଲି ଇଏ ତ ମୋ କାଟାଗୋରୀରେ ଆସୁନି, ମୋ କାଟାଗୋରୀ ତ ନ୍ୟୁଜ୍ ଆନାଲିସିସ୍ ଏବଂ ମୋଟିଭେସନାଲ୍ ଏବଂ କିଛି କିଛି ଇନଫର୍ମେସନ୍ ବେସ୍ଡ ଏଜୁକେସନ୍। କିନ୍ତୁ କହିଲା ନାଇଁ, ଏଇଟା ତୋ କାଟାଗୋରୀରେ ଆସିବ। କ'ଣ ପାଇଁ ନା ୟୁଟ୍ୟୁବ୍ ଏଭଳି ଏକ ପଲିସି ଆଣିଛି ଯେଉଁଥିରେ ଆପଣ ପ୍ରାରମ୍ଭିକ 7 ସେକେଣ୍ଡକୁ ଛାଡ଼ିଲେ ଆପଣ କିଛି ବି ସ୍ଲାଙ୍ଗ ୟୁଜ୍ କରିପାରିବେ। ଇଂଲିଶରେ ଯେଉଁ ଏଫ୍ ୱାର୍ଡ଼ରେ ଯେଉଁ ସ୍ଲାଙ୍ଗ ଗୁଡ଼ିକ ଅଛି ତା ଉପରେ ମଧ୍ୟ ପ୍ରତିବନ୍ଧକ ହଟେଇ ଦେଇଛନ୍ତି। ଏବଂ ମୁଁ ଚାହିଁଲି ଯେ ପ୍ରକୃତରେ ଏ ବିଷୟରେ କହିବାର ଆବଶ୍ୟକତା ଅଛି, ଏ ପ୍ରସଙ୍ଗରେ କଥା ହେବାର ଆବଶ୍ୟକତା ଅଛି ଆପଣମାନଙ୍କ ସହିତ। କ'ଣ ଶୋଧାଶୋଧି କରିକି ଆପଣ ପଇସା ଇନକମ୍ କରିବେ, ଆଉ କିଛି ମାଧ୍ୟମ ନାହିଁ? ଯେମିତି ଦେଉଳ କଲେ ନା ଏବଂ ବାଟରେ ଝାଡ଼ା ଫେରିଲେ ନା, ଏବଂ ଆମେ କ'ଣ ଦ୍ୱିତୀୟଟିକୁ ବାଛିବା? ତେଣୁ ଏ ପ୍ରସଙ୍ଗରେ ନୀଲମୋହନ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣ ଯେଉଁ ନିଷ୍ପତ୍ତିଟି ନେଲେ ତାହା ସମାଜର ହିତ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋଟେ ଖାଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନୁହେଁ ଯେ ଆପଣ କୋଟି କୋଟି ୟୁଜର୍ସକୁ ଭିଡ଼ିଓ ଦେଖେଇବାର, କ୍ରିଏଟିଭିଟି ଦେଖେଇବାର ସୁଯୋଗ ଦେଉଛନ୍ତି, ତା ସହିତ କିଛି ଆର୍ନିଂର ସୁଯୋଗ ଦେଉଛନ୍ତି, କିନ୍ତୁ that too we have some social responsibility। ଆମର କିଛି ସାମାଜିକ ଦାୟିତ୍ୱବୋଧ ଅଛି। ଏ ଦାୟିତ୍ୱବୋଧକୁ ଆମେ କେତେ ନିଭାଉଛେ? ଯେତେବେଳେ ବହୁତ କିଛି କି ଓପନ୍ କରିଦେଉଛେ, ସେ ସମାଜର ଟ୍ରାଡ଼ିସନ୍, ସେ ସମାଜର କଲଚର୍, ସେ ସମାଜର ସୋସିଆଲ ବାଉଣ୍ଡ୍ରିକୁ ଆମେ ଦେଖୁଛନ୍ତି ନା ଏ ସବୁଗୁଡ଼ିକୁ ଅଣଦେଖା କରିକି ଆମେ କିଛି ବି ନିଷ୍ପତ୍ତି ନିଜ ମନମର୍ଜିରେ ନେଉଛନ୍ତି, ତାକୁ ବି ଚିନ୍ତା କରିବାର ଆବଶ୍ୟକତା ଅଛି ନୀଲମୋହନଙ୍କ କ୍ଷେତ୍ରରେ। ଧନ୍ୟବାଦ।